ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଇପିଏଲ୍ 2025 ରିଟେନସନ୍, କେଉଁ ଦଳକୁ କାହାକୁ ରିଟେନସନ୍ କଲା ଆଉ କାହାକୁ କଲା କିଏ ରିଲିଜ, ସମ୍ପୂର୍ଣ୍ଣ ଲିଷ୍ଟ ଜାଣିବା ଏଇ ଭିଡ଼ିଓରେ। ଜିଆଁ ଦର୍ଶକ ବନ୍ଧୁ, ଯାହାକୁ ଦର୍ଶକମାନେ ବହୁତ ଦିନ କରିକି ଅପେକ୍ଷା କରିକି ରହିଥିଲେ, ଅକ୍ଟୋବର 31 ଶେଷ ଦିନ ଆଜି, ସେ ତାରିଖ ଆଜି ଶେଷ ହେଇଛି ଆଉ ବହୁ ଅପେକ୍ଷାର ସମାଧାନ ମଧ୍ୟ ଘଟିଛି। ଏଇଥିରେ ଖୁଲାସା ହେଇଛି କି କେଉଁ ଦଳ କାହାକୁ ରିଲିଜ କରିଛି, କେଉଁ ଦଳ କାହାକୁ ରିଟେନ୍ କରିଛି, ଜାଣିବା ଆମେ ଆଜି ସାରା ଅପଡେଟ୍ ଗୋଟି ଗୋଟି କରି ଏଇ ଭିଡ଼ିଓରେ। 2025 ମେଗା ନିଲାମ ପୂର୍ବରୁ ଆଇପିଏଲ୍ ଫ୍ରାଞ୍ଚାଇଜି ଗୁରୁବାର ଦିନ ଫାଇନାଲ ଲିଷ୍ଟ ପ୍ରକାଶ କରିଛି। ସମସ୍ତେ ନିଜ ରିଟେନ୍ ଲିଷ୍ଟ ମଧ୍ୟ ପ୍ରକାଶ କରିସାରିଛନ୍ତି। କିଛି ଦଳର ପ୍ରମୁଖ ଖେଳାଳି ମଧ୍ୟ ବାଦ ଦିଆଯାଇଛି। ତ ଏଇଭଳି ଆମେ ଜାଣିବା ଆଇପିଏଲ୍ ଯେଉଁ 10ଟି ପ୍ରମୁଖ ଦଳ ରହିଛନ୍ତି, ସେ କେଉଁଭଳି ଭାବରେ ତାଙ୍କର ଟିମ୍କୁ ରିଟେନସନ୍ କରିଛନ୍ତି, କାହାକୁ କାହାକୁ ଟିମ୍ରେ ରଖିଛନ୍ତି, କାହାକୁ କାହାକୁ ରିଲିଜ କରିଛନ୍ତି, ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ପ୍ରଶଂସକଙ୍କ ପାଇଁ ଯାହା ଏକ ଖୁସି ଖବର। ଦଳର କିମ୍ବଦନ୍ତୀ ୱିକେଟ୍ କିପର ବ୍ୟାଟର ତଥା ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିକୁ 4 କୋଟି ଟଙ୍କାରେ ବଜାୟ ରଖିଛି ସିଏସ୍କେ। ଆଇପିଏଲ୍ର ସଂଶୋଧିତ ନିୟମ ଯୋଗୁଁ 43 ବର୍ଷ ବୟସରେ ଭେଟେରାନ ଜଣେ ଅନକ୍ୟାପ୍ ଖେଳାଳି ଭାବରେ ରଖାଯାଇଛି। ଯେଉଁ ଖେଳାଳିମାନେ 5 ବର୍ଷ ଧରି ଆନ୍ତର୍ଜାତିକ କ୍ରିକେଟରୁ ଖେଳି ନାହାନ୍ତି, ସେମାନଙ୍କୁ ଶ୍ରେଣୀଭୁକ୍ତ କରିଛି। ପୂର୍ବ ଆଇପିଏଲ୍ ସିଜନରେ ଧୋନିକୁ ବ୍ୟାଟିଂ ଅବଦାନ ସୀମିତ ଥିଲା। ମୁଖ୍ୟତଃ ଆଣ୍ଠୁ ଅସ୍ତ୍ରୋପଚାର ତାଙ୍କର ହୋଇଥିଲା। 2024ରେ ସେ 11ଟି ଇନିଂସରେ ମାତ୍ର 73 ବଲ୍ରେ ସମ୍ମୁଖୀନ ହୋଇଥିଲେ। ସେ ତାଙ୍କର ଅବଶିଷ୍ଟ ଖେଳକୁ ବର୍ଷକୁ ଉପଭୋଗ କରିବାକୁ ଏବଂ ଆଗାମୀ ତାରକାଙ୍କୁ ସମର୍ଥନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତ ସିଏସ୍କେ ଦଳ ଯେଉଁ ଚାରି ପାଞ୍ଚ ଜଣଙ୍କୁ ରିଟେନ୍ କରିଛି, ଜାଣିବା ତାଙ୍କ ବାବଦରେ। 18 କୋଟି ଟଙ୍କାରେ ଋତୁରାଜ ଗାଇକୱାଡ, ଶ୍ରୀଲଙ୍କାର ମାଥିସା ପାଥିରାନା 13 କୋଟି, ଶିବମ ଦୁବେ 12 କୋଟି ଟଙ୍କା ଏବଂ ରବୀନ୍ଦ୍ର ଜାଡେଜା 18 କୋଟି ଟଙ୍କାରେ ତାଙ୍କୁ ଦଳରେ ରିଟେନ୍ କରାଯାଇଛି। ଏଥିରେ କୌଣସି ଆଶ୍ଚର୍ଯ୍ୟର କଥା ଯେ ମୁମ୍ବାଇ ଇଣ୍ଡିଆନ୍ସର ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ତିଲକ ବର୍ମାକୁ ଟିମ୍ରେ ରଖିଛି। ଇଶାନ କିଶନ ଏମ୍ ଟିମ୍ ଡେଭିଡଙ୍କୁ ବାଦ ଦିଆଯାଇଛି। ଷ୍ଟାର ଇଣ୍ଡିଆନ୍ ବ୍ୟାଟମ୍ୟାନ୍ ବିରାଟ କୋହଲିଙ୍କୁ ବେଙ୍ଗାଲୁରୁ ଦ୍ୱାରା 21 କୋଟି ଟଙ୍କାରେ ରଖାଯାଇଛି, ଯାହା ତାଙ୍କୁ ଆଇପିଏଲ୍ 2025ରେ ରାଇଟ୍ ସମୟରେ ସର୍ବାଧିକ ଦରମା ଦେଇଥିବା ଭାରତୀୟ ଖେଳାଳି ଭାବେ ପରିଣତ ହୋଇଛି। କୋହଲିଙ୍କ ସହ ଆରସିବିରେ ରଜତ ପାଟିଦାରକୁ 11 କୋଟି ଟଙ୍କା ଏବଂ ୟଶ ଦୟାଲଙ୍କୁ 5 କୋଟି ଟଙ୍କାରେ ରଖିଛି। ଗ୍ଲେନ୍ ମାକ୍ସୱେଲ୍, ମହମ୍ମଦ ସିରାଜ, ଫାଫ ଡୁପ୍ଲେସି ଏବଂ କାମରୁନ୍ ଗ୍ରୀନ୍ ଭଳି ଖେଳାଳିଙ୍କୁ ବର୍ତ୍ତମାନ ନିଲାମ ପୂର୍ବରେ ପ୍ରବେଶ କରିବେ। ରିଷଭ ପନ୍ତ, ଶ୍ରେୟସ ଆୟର, କେଏଲ୍ ରାହୁଲ ଆଇପିଏଲ୍ 2025 ନିଲାମରେ ପୁଲରେ ପ୍ରବେଶ କରିଛନ୍ତି। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଦିଲ୍ଲୀ ରାଜଧାନୀର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ନ ରଖିବାକୁ ଚୟନ କରିଛି। ଅନେକ ମାସର ବୁଝାମଣା ପରେ ଫ୍ରାଞ୍ଚାଇଜି ଏବଂ ପନ୍ତଙ୍କ ମଧ୍ୟରେ ଏକ ଚୁକ୍ତିରେ ପହଞ୍ଚି ପାରିଲେ ନାହିଁ। ଫଳସ୍ୱରୂପ ନିଲାମ ପୂର୍ବରୁ ତାଙ୍କୁ ମୁକ୍ତି କରାଯାଇଛି। 2016 ଫ୍ରାଞ୍ଚାଇଜ୍ ଠାରୁ ଯୋଗ ଦେବା ପରଠାରୁ ପନ୍ତ ଏକ ପ୍ରମୁଖ ଖେଳାଳି ହୋଇଥିବାରୁ ରାଜଧାନୀ ପାଇଁ ଏହି ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ତଥାପି ଡିସି ଅକ୍ଷର ପଟେଲଙ୍କୁ 16.5 କୋଟି ଟଙ୍କା, କୁଲଦୀପ ଯାଦବଙ୍କୁ 13.5 କୋଟି ଟଙ୍କା ଏବଂ ଦକ୍ଷିଣ ଆଫ୍ରିକାର ଟ୍ରିଷ୍ଟାନ ଷ୍ଟବ୍ସଙ୍କୁ 10 କୋଟି ଟଙ୍କାରେ ରଖିଛି ଏବଂ ଅଭିଷେକ ପୋରେଲକୁ 4 କୋଟି ଟଙ୍କାରେ ମଧ୍ୟ ରଖିଛି। କୋଲକାତା ନାଇଟ୍ ରାଇଡର୍ସ ସେମାନଙ୍କର 2024 ଟାଇଟଲର ବିଜେତା ଅଧିନାୟକ ଶ୍ରେୟସ ଆୟରଙ୍କୁ ସହିତ ରାସ୍ତା ଅଲଗା କରିଛି। ଆୟରଙ୍କ ନେତୃତ୍ୱରେ 2014ରୁ କେକେଆର୍ ସେମାନଙ୍କର ପ୍ରଥମ ଟାଇଟଲ କ୍ଲିନ୍ କରିଥିଲା, କିନ୍ତୁ ଲାଗୁଥିଲା ଯେ ଫ୍ରାଞ୍ଚାଇଜ୍ ପୁନର୍ନିର୍ମାଣ କରିବାକୁ ଚାହୁଁଛି। ଏହି ଟିମ୍ରେ ରିଙ୍କୁ ସିଂଙ୍କୁ 13 କୋଟି ଟଙ୍କା, ବରୁଣ ଚକ୍ରବର୍ତ୍ତୀଙ୍କୁ 12 କୋଟି ଟଙ୍କା, ସୁନୀଲ ନାରାୟଣଙ୍କୁ 12 କୋଟି, ଅଲରାଉଣ୍ଡର ଆଣ୍ଡ୍ରୁ ରସଲଙ୍କୁ 12 କୋଟି ଓ ହର୍ଷିତ ରାଣାଙ୍କୁ 4 କୋଟି ଟଙ୍କା ଏବଂ ରମନଦୀପ ସିଂଙ୍କୁ 4 କୋଟି ଟଙ୍କାରେ ଟିମ୍ରେ ରଖିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଦଳ ଆରମ୍ଭରୁ ସେମାନଙ୍କ ଅଧିନାୟକ କେଏଲ୍ ରାହୁଲଙ୍କୁ ରଖିବା ପାଇଁ ବାଛିଥିଲେ। ସେମାନେ ନିଲାମ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏଲ୍ଏସ୍ଜି ଆଭିମୁଖ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଚିହ୍ନଟ କରିଥିଲେ। ଏହା ବଦଳରେ ନିକୋଲସ୍ ପୁରନଙ୍କୁ 21 କୋଟି ଏବଂ ରବି ବିଷ୍ଣୋଇକୁ 11 କୋଟି, ମୟଙ୍କ ଯାଦବଙ୍କୁ 11 କୋଟି, ମୋହସିନ ଖାନଙ୍କୁ 4 କୋଟି ଏବଂ ଆୟୁଷ ବଦୋନିକୁ 4 କୋଟି ରଖିବାକୁ ଚୟନ କରିଛନ୍ତି। ସେପଟେ ରାଜସ୍ଥାନ ରୟାଲରେ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେଟମାୟର ଏବଂ ସନ୍ଦୀପ ଶର୍ମାକୁ ବଜାୟ ରଖିଛି। ଉଲ୍ଲେଖଯୋଗ୍ୟ, ଇଂଲଣ୍ଡର ହ୍ୱାଇଟ୍ ବଲ୍ ଅଧିନାୟକ ଜୋସ୍ ବଟଲର ଏବଂ ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ତାଲିକାରେ ଅଂଶ ନୁହନ୍ତି। ସେହିଭଳି ଗୁଜୁରାଟ ଟାଇଟନ୍ସର ପ୍ରମୁଖ ଖେଳାଳି ଶୁଭମନ ଗିଲ୍, ରାଶିଦ ଖାନ, ବି ସାଇ ସୁଦର୍ଶନ, ରାହୁଲ ତିବାଟିଆ ଏବଂ ଶାହରୁଖ ଖାନଙ୍କୁ ବଜାୟ ରଖିଛନ୍ତି, ଯାହା ନିଶ୍ଚିତ କରିଛନ୍ତି ଯେ ସେମାନେ 2025 ସିଜନରେ ଏକ ଆଭିମୁଖ୍ୟ ବଜାୟ ରଖିଛନ୍ତି। ପଞ୍ଜାବ କିଙ୍ଗସ୍ କେବଳ ଦୁଇ ଖେଳାଳିଙ୍କୁ ଅର୍ଥାତ୍ ଶଶାଙ୍କ ସିଂଙ୍କୁ 5.5 କୋଟି ଟଙ୍କା ଏବଂ ପ୍ରଭାତ ଶିବନଙ୍କୁ 4 କୋଟି ଟଙ୍କାରେ ରଖିଛି। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ 2025 ମେଗା ନିଲାମ ପୂର୍ବରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦ୍ୱାରା ପ୍ରକାଶିତ ଖେଳାଳି ତାଲିକାର ଏକ ନଜର ଜଣାଇବି। ତ ଏହି ତାଲିକାରେ ମୁଁ ଆପଣମାନଙ୍କୁ ଜଣାଇବି କି କେଉଁ ଦଳରୁ କାହାକୁ ରିଟେନ୍ କରାଯାଇଛି, କାହାକୁ ବାଦ ଦିଆଯାଇଛି। ଦର୍ଶକ ବନ୍ଧୁ, ପ୍ରଥମରେ ନମ୍ବର 1ରେ ଆସୁଛି ଚେନ୍ନାଇ ସୁପର କିଙ୍ଗ। ଯାହାକୁ ରିଟେନ୍ କରିଛନ୍ତି ସେମାନେ ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ ଏବଂ ମଥିସା ପାଥିରାନା। ସେଇଭଳି ଚେନ୍ନାଇରୁ ବହୁ ନାମୀ ଦାମୀ ଖେଳାଳିଙ୍କୁ, ସବୁ ଖେଳାଳିଙ୍କୁ ରିଲିଜ କରାଯାଇଛି। ତା ଭିତରୁ ମୁଁ କିଛି ଅଳ୍ପ ନାଁ ଆପଣମାନଙ୍କୁ କହୁଛି, ଯେମିତିକି ଅଜୟ ମଣ୍ଡଳ, ଅଜିଙ୍କ୍ୟ ରାହାନେ, ଦୀପକ ଚାହର, ଡେଭିଡ କନୱେ, ମଥିସା ଥିକ୍ଷାନା, ମିଚେଲ ସାଣ୍ଟନର, ମୋଇନ ଅଲି, ମୁକେଶ ଚୌଧୁରୀ, ନିଶଦ ସିନ୍ଧୁ, ପ୍ରଶାନ୍ତ ସୋଲଙ୍କି ଭଳି ଏଇଭଳି ଖେଳାଳି ମାନେ ପୁରା ଟିମ୍କୁ ସିଏସ୍କେ ରିଲିଜ କରିଛି। ଏମାନେ ଏଇ ଖେଳାଳିମାନେ ବର୍ତ୍ତମାନ ନିଲାମରେ ଯୋଗ ଦେବେ।
ତ ଦିଲ୍ଲୀ କ୍ୟାପିଟାଲ୍ସ ଯାହାକୁ ରିଟେନ୍ ରଖିଛି ବା ଟିମ୍ରେ ଏ ବର୍ଷ ସେ ଖେଳିବେ, ସେ ହେଉଛନ୍ତି ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟନ ଷ୍ଟବ୍ସ ଏବଂ ଅଭିଷେକ ପୋରେଲ। ଏହି ଚାରି ଜଣଙ୍କୁ ଦିଲ୍ଲୀ କ୍ୟାପିଟାଲ ଡିସି ବର୍ତ୍ତମାନ ରିଟେନ୍ ରଖିଛି। ଆଉ ଯେଉଁମାନଙ୍କୁ ରିଲିଜ୍ କରିଛି, ସେମାନଙ୍କ ମଧ୍ୟରୁ କିଛି ପ୍ରମୁଖ ଖେଳାଳି ଯିଏ ହେଉଛନ୍ତି ରିଷଭ ପନ୍ତ, ଆନରିଚ ନୋର୍ଟଜେ ନୋକିଆ, ଡେଭିଡ୍ ୱାର୍ନର, ଈଶାନ୍ତ ଶର୍ମା, ଲଲିତ ଯାଦବ, ଲୁଙ୍ଗି ଏଙ୍ଗିଡି, ମିଚେଲ ମାର୍ଶ, ମୁକେଶ କୁମାର, ପ୍ରବୀଣ ଦୁବେ, ପୃଥ୍ୱୀ ଶ, ସୈୟଦ ଖଲିଲ ଅହମଦ, ଏଇଭଳି ନାମୀ ଦାମୀ ଖେଳାଳିକୁ ଡିସି ରିଲିଜ୍ କରିଛି। ଗୁଜରାଟ ଟାଇଟନ୍ସ ଯାହାକୁ ରିଟେନ୍ କରିଛନ୍ତି, ସେମାନେ ହେଉଛନ୍ତି ଶୁଭମନ ଗିଲ୍, ରାଶିଦ ଖାନ ଆଫଗାନିସ୍ତାନ, ବି ସାଇ ସୁଦର୍ଶନ, ରାହୁଲ ତିବାଟିଆ ଏବଂ ଶାହରୁଖ ଖାନ। ଏହି ପାଞ୍ଚ ଜଣକୁ ସେମାନେ ରିଟେନ୍ ରଖିଛନ୍ତି। ଆଉ ଗୁଜରାଟ ଜଏଣ୍ଟ ଯେଉଁମାନଙ୍କୁ ରିଲିଜ୍ କରିଛନ୍ତି, ସେମାନେ ହେଉଛନ୍ତି ଅଭିନବ ମନୋହର, ଦର୍ଶନ ନାଲକଣ୍ଡେ, ଡେଭିଡ୍ ମିଲର, ଜୟନ୍ତ ଯାଦବ, ଜୟନ୍ତ ଲିଟିଲ, କେନ୍ ୱିଲିୟମସନ୍, ଏଇଭଳି ମାଥ୍ୟୁ ୱାଡେ, ଏଇଭଳି ନାମୀ ଦାମୀ ଖେଳାଳିଙ୍କୁ ସେ ରିଲିଜ୍ କରିଛନ୍ତି। ଏମାନେ ବର୍ତ୍ତମାନ ପ୍ରମୁଖ ଖେଳାଳି ମାନେ ମେଗା ନିଲାମରେ ଅଂଶ ହେବେ। କୋଲକାତା ନାଇଟ୍ ରାଇଡର୍ସ ଯେଉଁମାନଙ୍କୁ ରିଟେନ୍ ରଖିଛି, ସେମାନେ ହେଉଛନ୍ତି ଆନ୍ଦ୍ରୁ ରସେଲ, ସୁନୀଲ ନାରାୟଣ, ରିଙ୍କୁ ସିଂ, ହର୍ଷିତ ରାଣା, ରମନଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀ। ଆଉ ଯେଉଁମାନଙ୍କୁ ସେ କୋଲକାତା ନାଇଟ୍ ରିଲିଜ କରି, ସେମାନଙ୍କ ମଧ୍ୟରୁ କିଛି ଖେଳାଳି ହେଉଛନ୍ତି ଶ୍ରେୟସ ଆୟର, ରହମାନୁଲ୍ଲାହ ଗୁରବାଜ, ଜେସନ୍ ରୟ, ସୁୟଶ ଶର୍ମା, ଅନୁକୂଳ ରାୟ, ଭେଙ୍କଟେଶ ଆୟର, ବୈଭବ ଅରୋରା, ଏଇଭଳି ବହୁତ ନାମୀ ଦାମୀ ଖେଳାଳି ଯାହାକୁ କେକେଆର୍ ରିଲିଜ କରିଛି। ଏଲ୍ଏସ୍ଜି ସୁପର ଜଏଣ୍ଟ ଯେଉଁମାନଙ୍କୁ ରିଟେନ୍ ରଖିଛି, ସେମାନଙ୍କ ମଧ୍ୟରୁ ହେଉଛନ୍ତି ନିକୋଲସ୍ ପୁରନ, ମୟଙ୍କ ଯାଦବ, ରବି ବିଷ୍ଣୋଇ, ମୋହସିନ ଖାନ, ଆୟୁଷ ବଦୋନି। ଏହି ପାଞ୍ଚ ଜଣକୁ ଏଲ୍ଏସ୍ଜି ଲକ୍ଷ୍ନୌ ଟିମ୍ ରିଟେନ୍ ରଖିଛି। ଆଉ ଯେଉଁମାନଙ୍କୁ ବଡ଼ ଖେଳାଳିକୁ ଏଲ୍ଏସ୍ଜି ରିଟେନ୍ ମାନେ ରିଲିଜ୍ କରିଛି, ସେମାନେ ହେଉଛନ୍ତି କେଏଲ୍ ରାହୁଲ, କ୍ୱିଣ୍ଟନ ଡିକକ୍, କାଇଲ୍ ମାୟର୍ସ, ମାର୍କସ୍ ଷ୍ଟୋଇନିସ୍, ଦୀପକ ହୁଡା, ନବୀନ ଉଲ ହକ୍, କୁନାଲ ପାଣ୍ଡିଆ, ଯୁଧିଷ୍ଠିର ସିଂ, ଏଭଳି ବହୁତ ନାମୀ ଦାମୀ ଖେଳାଳିକି ବର୍ତ୍ତମାନ ଏଲ୍ଏସ୍ଜି ରିଲିଜ୍ କରିଛି। ଏମାନେ ବର୍ତ୍ତମାନ ଆଇପିଏଲ୍ ମେଗା ଅକ୍ସନର 2025ରେ ଅଂଶ ହେବେ। ତ ମୁମ୍ବାଇ ଇଣ୍ଡିଆନ୍ସ ଯେଉଁମାନଙ୍କୁ ରିଟେନ୍ ରଖିଛି, ବହୁତ ଆଶ୍ଚର୍ଯ୍ୟ ଘଟଣା, ସବୁ ଚର୍ଚ୍ଚା ବିନ୍ଦୁ ଥିଲା ରୋହିତ ଶର୍ମା ରହିବେ କି ନାହିଁ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ଦେଖିବାକୁ ମିଳିଛି କି ମୁମ୍ବାଇ ଇଣ୍ଡିଆନ୍ସରେ ଯେଉଁମାନେ ପାଞ୍ଚ ଜଣ ରିଲିଜ ମାନେ ରିଟେନ୍ ରହିଛନ୍ତି, ସେମାନେ ହେଉଛନ୍ତି ଜସପ୍ରୀତ ବୁମରା, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା। ଏହି ପାଞ୍ଚ ଜଣଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ରିଲିଜ ମାନେ ରିଟେନ୍ ରଖିଛି। ଆଉ ମୁମ୍ବାଇ ଇଣ୍ଡିଆନ୍ସ ଯେଉଁ ନାମୀ ଦାମୀ ଖେଳାଳିକୁ ରିଲିଜ କରିଛି, ସେମାନଙ୍କ ମଧ୍ୟରୁ ହେଉଛନ୍ତି ଡେଭିଡ୍ ୱେବିସ୍, ଟିମ୍ ଡେଭିଡ୍, ଅର୍ଜୁନ ତେନ୍ଦୁଲକର, ନେହେଲ ୱାଧେରା, କୁମାର କାର୍ତିକେୟ, ପୀୟୁଷ ଚାୱଲା, ଆକାଶ ମାଧୱାଲେ ଆଉ ଇଶାନ କିଶନ, ଏଇଭଳି ନାମୀ ଦାମୀ ଖେଳାଳିକୁ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ରିଲିଜ କରିଛି। ପଞ୍ଜାବ କିଙ୍ଗସ୍ ଯେଉଁମାନଙ୍କୁ ରିଟେନ୍ କରିଛି, ସେମାନଙ୍କ ମଧ୍ୟରୁ ମାତ୍ର ଦୁଇ ଜଣଙ୍କୁ ପଞ୍ଜାବ କିଙ୍ଗସ୍ ରିଟେନ୍ କରିଛି। ସେମିତି ନାମୀ ଦାମୀ ଖେଳାଳି ଯେଉଁ ଭାରତୀୟ ଖେଳାଳି ଜମା ଦୁଇ ଜଣଙ୍କୁ ରିଟେନ୍ ରଖିଛି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପ୍ରଭସିମରନ ସିଂ ଏବଂ ଶଶାଙ୍କ ସିଂ। ଏହି ଦୁଇ ଜଣ ଖେଳାଳିକୁ ପଞ୍ଜାବ କିଙ୍ଗସ୍ ରିଟେନ୍ ରଖିଛି। ଆଉ ଯେଉଁମାନଙ୍କୁ ମାନେ ପଞ୍ଜାବ କିଙ୍ଗସ୍ ରିଲିଜ କରିଛି, ସେମାନଙ୍କ ମଧ୍ୟରୁ ଶିଖର ଧାୱନ, ଅର୍ଶଦୀପ ସିଂ, ଲିଆମ ଲିଭିଙ୍ଗଷ୍ଟନ, ଜନି ବେଷ୍ଟୋ, ଜିତେଶ ଶର୍ମା, ଶିବମ ସିଂ, ରାହୁଲ ଚହର, ଅର୍ଶଦୀପ ସିଂ, ଏଇଭଳି ବହୁତ ନାମୀ ଦାମୀ ଖେଳାଳି ପଞ୍ଜାବ କିଙ୍ଗସ୍ ଏମାନଙ୍କୁ ରିଲିଜ କରିଛି। ତ ରାଜସ୍ଥାନ ରୟାଲ ଯେଉଁମାନଙ୍କୁ ରିଟେନ୍ ରଖିଛି, ସେମାନଙ୍କ ମଧ୍ୟରୁ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ସନ୍ଦୀପ ଶର୍ମା, ଧ୍ରୁବ ଜୁରେଲ, ସିମରନ ହେଟମାୟାର, ଏହି ଛଅ ଜଣଙ୍କୁ ରାଜସ୍ଥାନ ରୟାଲ୍ସ ମାନେ ରିଟେନ୍ ରଖିଛି। ଆଉ ରାଜସ୍ଥାନ ରୟାଲ ଯେଉଁମାନଙ୍କୁ ଟିମ୍ରୁ ବାହାର କରିଛି, ସେମାନେ ମଧ୍ୟ ଜୋସ୍ ବଟଲର, ଯୁଜବେନ୍ଦ୍ର ଚହଲ, ଡେଭିଡ ଫେରାରେ, କୁନାଲ ରାଠୋର, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ସେନ, ନବଦୀପ ସାଇନି, ଏଭଳି ଟ୍ରେଣ୍ଟ ବୋଲ୍ଟ ଭଳି ଯେଉଁ ନାମୀ ଦାମୀ ଖେଳାଳିଙ୍କୁ ରାଜସ୍ଥାନ ରୟାଲ ତାଙ୍କ ଟିମ୍ରୁ ବାହାର କରିଛି। ଯେଉଁ ଟିମ୍ ମାନେ ବର୍ତ୍ତମାନ ଆରସିବି ଟିମ୍ ଯେଉଁମାନେ ଟିମ୍ ମାନେ ଖେଳାଳିଙ୍କୁ ରିଟେନ୍ କରିଛି, ସେମାନଙ୍କ ମଧ୍ୟରୁ ପ୍ରଥମ ଖେଳାଳି ହେଉଛନ୍ତି ବିରାଟ କୋହଲି, ରଜତ ପାତିଦାର ଏବଂ ୟଶ ଦୟାଲ। ମାତ୍ର ଭାରତର ଏଇ ତିନି ଜଣ ପ୍ରମୁଖ ଖେଳାଳିକୁ ମାନେ ରିଟେନ୍ କରିଛି। ଆଉ ଆରସିବିର ଆଉ ନାମୀ ଦାମୀ ଖେଳାଳିକୁ ଯେଉଁମାନଙ୍କୁ ରିଲିଜ କରି, ସେମାନଙ୍କ ମଧ୍ୟରୁ ନାମୀ ଦାମୀ ଖେଳାଳି ହେଉଛନ୍ତି Faf du Plessis, Glenn Maxwell, Mohammad Siraj, Anuj Rawat, Dinesh Karthik, Will Jack, Mahipal Lomror, Karan Sharma ମନ, ଏଇଭଳି ବହୁତ ନାମୀ ଦାମୀ ଖେଳାଳି ଯିଏ ଆରସିବିରୁ ମାନେ ରିଲିଜ ହୋଇଛନ୍ତି। ସନରାଇଜ ହାଇଦ୍ରାବାଦ ଯେଉଁମାନଙ୍କୁ ରିଟେନ୍ ରଖିଛି, ସେମାନଙ୍କ ମଧ୍ୟରୁ ହେନରିକ୍ କ୍ଲାସେନ୍, ପାଟ୍ କମିନ୍ସ, ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍ ଏବଂ ନୀତିଶ କୁମାର ରେଡ୍ଡି, ଏହି ପାଞ୍ଚ ଜଣଙ୍କୁ ସନରାଇଜ ହାଇଦ୍ରାବାଦ ରିଟେନ୍ ରଖିଛି। ଆଉ ହାଇଦ୍ରାବାଦ ଯେଉଁମାନଙ୍କୁ ଏଇଠି ଆଇପିଏଲ୍ 2025ରୁ ରିଲିଜ କରିଛି, ସେମାନେ ହେଉଛନ୍ତି ଅବଦୁଲ ସମଦ, ଏଡେନ୍ ମାକ୍ରମ, ରାହୁଲ ତ୍ରିପାଠୀ, Glenn Phillips, Mayank Agarwal, Anmolpreet Singh, Upendra Singh, Abhishek Sharma, mark Johnson, ଏଭଳି ନାମୀ ଦାମୀ ଖେଳାଳି ଯିଏକି ହାଇଦ୍ରାବାଦ ଟିମ୍ ତାଙ୍କୁ ଟିମ୍ରୁ ବହିଷ୍କାର କରିଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା 2025 ଆଇପିଏଲ୍ର ଯେଉଁ ରିଟେନ୍ ରିଲିଜ ମାନେ ବିସିସିଆଇ ତରଫରୁ ଯେଉଁ ନିୟମ ଲାଗୁ କରାଯାଇଥିଲା କି ଅକ୍ଟୋବର 31 ସୁଦ୍ଧା ସବୁ ଟିମ୍ର ରିଟେନ୍ ରିଲିଜ ପ୍ଲେୟାର ଲିଷ୍ଟ ଜାରି କରିବେ, ତାହା ମଧ୍ୟ ହୋଇସାରିଛି। ସାମ୍ନା ଲିଷ୍ଟ ସାମ୍ନାକୁ ଆସିସାରିଛି। ବଡ଼ ବଡ଼ ଖେଳାଳି ଯାହାକୁ ଟିମ୍ ରଖିଛି, କେତେ ବଡ଼ ବଡ଼ ଖେଳାଳିଙ୍କୁ ଟିମ୍ ରିଲିଜ କରିଛି, ସାରା ଅପଡେଟ୍ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଜଣାଇଲି। ତ ନିଲାମ ପରେ ତ ମେଗା ନିଲାମରେ ଏଥରକ ବଡ଼ ବଡ଼ ଖେଳାଳିଙ୍କୁ ଦେଖିବାକୁ ପଡ଼ିବ। ରିଷଭ ପନ୍ତ, ଶ୍ରେୟସ ଆୟର, ଏଭଳି ବଡ଼ ବଡ଼ ଖେଳାଳି ଯିଏ ଅଛନ୍ତି, ମେଗା ନିଲାମରେ ଟକ୍କର ଦେଖିବାକୁ ପଡ଼ିବ। ତ ରିଷଭ ପନ୍ତ କୋଉଠିକି ଯାଉଛନ୍ତି ତା ଜଣାପଡ଼ିବ। ଚର୍ଚ୍ଚା ହେଉଛି କି ସିଏ ସିଏସ୍କେ ଯିବେ ବୋଲି। କେଏଲ୍ ରାହୁଲ ଚର୍ଚ୍ଚା ହେଉଛି ଗୁଜୁରାଟ ଆସିବେ। ତ ମେଗା ନିଲାମରେ ହିଁ ଜଣାପଡ଼ିବ ଏମିତି ନାମୀ ଦାମୀ ଖେଳାଳି ସେ କେଉଁଠିକି ଯାଉଛନ୍ତି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯିଏକି ଆଇପିଏଲ୍ 2025ର ରିଟେନସନ୍ ରିଲିଜ ଲିଷ୍ଟ ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।